ଗତକାଲି ପୁରୀ ଟାଉନ ଥାନା ଅନ୍ତର୍ଗତ ରାମଚଣ୍ଡୀ ସାହିର ଦୁଇଟି ଆପାର୍ଟମେଣ୍ଟରେ ଥିବା ଗୁଟକା ଗୋଦାମ ଉପରେ ଚଢ଼ଉ କରିଥିଲା ପୁରୀ ଜିଲ୍ଲା ଟବାକୋ କଣ୍ଟ୍ରୋଲ ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଆଜି ଦ୍ୱିତୀୟ ଦିନରେ ଚଢ଼ଉ କରାଯାଉଛି ପୁରୀ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ମାଟିଆପଡ଼ାର ଏଇ ଗୋଦାମରେ। ଏଠି ଦୁଇଟି ଗୋଦାମ ରହିଛି, ଏପଟେ ଏ ଗୋଦାମ ରହିଛି ଶ୍ରୀରାମ ଭଣ୍ଡାରର ଏବଂ ଆଉ ଗୋଟେ ଗୋଦାମ, ଦୁଇଟି ଗୋଦାମ ଉପରେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଚଢ଼ଉ କରିଛି। ଆପଣ ଦେଖିପାରୁଥିବେ ଡ୍ରଗ୍ କଣ୍ଟ୍ରୋଲର ଅଫିସର ଅଛନ୍ତି ଏବଂ ଯେଉଁ ଟବାକୋ କଣ୍ଟ୍ରୋଲ ଏନଫୋର୍ସମେଣ୍ଟ ସ୍କ୍ୱାଡର ନୋଡାଲ ଅଫିସର ଅଛନ୍ତି ଡାକ୍ତର ସୁଶାନ୍ତ ବିଶ୍ୱାଳ। ସିଏ ପୁରା ଏ ଦୁଇଟି ଗୋଦାମ, ଗୋଟେ ପଟ ସାଇଡ୍ରେ ଆଉ ଗୋଟେ ଗୋଦାମ ରହିଛି, ଆର ପଟ ସାଇଡ୍ରେ ଆଉ ଗୋଟେ ଗୋଦାମ ରହିଛି। ୟା ଉପରେ ଚଢ଼ଉ କରି ପୁରା ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏବଂ ଏଇ ଯେଉଁ ଗୋଦାମ ରହିଛି, ଯାହା ସୂଚନା ରହିଛି 2016 ମସିହାରେ ଏ ଗୋଦାମ ଉପରେ ଚଢ଼ଉ କରାଯାଇଥିଲା, ସେତେବେଳେ ମଧ୍ୟ ସିଲ୍ କରାଯାଇଥିଲା, ସେତେବେଳେ ଏ ମାଲିକଙ୍କୁ ଗିରଫ କରାଯାଇଥିଲା, ଏଭଳି କିଛି ସୂଚନା ଆସୁଛି। ଆପଣ ଦେଖିପାରୁଥିବେ। ଡାକ୍ତର ବିଶ୍ୱାଳ, କ'ଣ କହିବେ ଏ ଗୋଦାମ ଉପରେ ଚଢ଼ଉ ଏବଂ କ'ଣ କ'ଣ ଜିନିଷ ଜବତ କରାଯାଉଛି?
ନା, ଏଇଟା ଆମର ପ୍ରତି ମାସରେ ଏଇଟା ଏନଫୋର୍ସମେଣ୍ଟ ଡ୍ରାଇଭ୍ ଜିଲ୍ଲା ପ୍ରଶାସନ ତରଫରୁ କରାଯାଉଛି। ସେଥିରେ ସମସ୍ତେ ରହୁଛନ୍ତି, ଡ୍ରଗ୍ ଇନ୍ସପେକ୍ଟର ସାର୍ ଅଛନ୍ତି, ଫୁଡ଼ ସେଫ୍ଟି ଅଫିସର ଅଛନ୍ତି, ଏକ୍ସାଇଜ୍ ଅଛନ୍ତି, ପୋଲିସ ଅଛନ୍ତି, ଆମ ସମସ୍ତ ମିଳିତର।
ଆଜି ଏଇ ଗୋଦାମର ନାଁ କ'ଣ ଏବଂ କ'ଣ ଚଢ଼ଉ କରାଯାଉଛି?
ଏଇଟା ଗୋଟେ ଶ୍ରୀରାମ ଭଣ୍ଡାର ବୋଲି ଲେଖା ଅଛି। ତ ଏଠି ବହୁତ ପରିମାଣରେ ଅଛି ବୋଲି ଆମକୁ ଇନଫର୍ମେସନ୍ ମିଳିଲା ଆଉ IIC ବି ନିଜେ ଥିଲେ। ଅଣ୍ଡର ଅଦର କାମରେ IIC ଏବେ ପଳେଇଲେ।
କ'ଣ କହିବା? କ'ଣ କହିବା?
ତ ଏଇ ଜିନିଷ ଗୁଡ଼ାକ ସବୁ
କ'ଣ କ'ଣ ଏଥିରେ ରହିଛି ଜିନିଷ?
ଏଠି ବହୁତ ପରିମାଣର, ବିପୁଳ ପରିମାଣର ଏଠି ଅଛି ଟବାକୋ ପ୍ରଡକ୍ଟ, ଯେଉଁଟାକି ଆମର କୋଟପା ଲକୁ ବହୁତ ଭାୟୋଲେଟ୍ କରୁଛି।
ହଁ ହଁ
ଆମେ ସେଇଟା ଦେଖୁଛୁ କେତେ ପରିମାଣର ଅଛି, କ'ଣ ଅଛି, ତାକୁ ସିଜର କରିବା ସହିତ ଆମେ ତାର କୋର୍ଟକୁ ପ୍ରଡ୍ୟୁସ୍ କରିବୁ। କୋର୍ଟର ଡିସିସନ୍ ଅନୁସାରେ ସେ, କାରଣ ସେ ଆଗରୁ କେସ୍ ତାଙ୍କର ଥିଲା ବୋଲି ଆମେ ଶୁଣୁଛୁ, ତାଙ୍କ ସେ କହୁଛନ୍ତି, ତାଙ୍କର ଆଡ଼ଭୋକେଟ୍ କହୁଛନ୍ତି ଯେ ଆମର ଜିନିଷ ଲିଗାଲି। ତ ତେଣୁକରି ସେ ଯାହା କୋର୍ଟ ଡିସିସନ୍ ଦେବ, ଆମେ ଖାଲି ପ୍ରୋସିଜିଓର ଯାହା ଅଛି ମେଣ୍ଟେନ୍ କରୁଛୁ।
ଏଇଟା କ'ଣ ସିଲ୍ କରାହବ?
ହଁ, ଯେତିକି ପ୍ରଡ଼କ୍ଟ ପାଇବୁ ଆମେ ପ୍ରଡ଼କ୍ଟକୁ ସିଜର କରିବୁ। କୋଟପା ଲ ଅନୁସାରେ ସିଜର କଲା ପରେ ଆମେ କୋର୍ଟକୁ ପ୍ରଡ୍ୟୁସ୍ କରିବୁ।
ଏ ପ୍ରଡକ୍ଟ କେତେ ଦୂର ବେଆଇନ ବୋଲି ଆପଣ କହିବେ?
ଏଇଟା ସମ୍ପୂର୍ଣ୍ଣ ବେଆଇନ। ଏଥିରେ କୋଟପାର ଯେଉଁ ସେକ୍ସନ 7 ଅଛି, ଏଇଟା ପିଓରଲି ଭାୟୋଲେଟ୍ କରୁଛି।
ଆମେ ଚାହୁଁଛୁ ପୁରା ଆମକୁ ଦେଖେଇବେ, ପୁରା ସାରା ସୋସାଇଟି, ସାରା ସମାଜ ଦେଖିବାକୁ ଚାହେଁ।
ଏଇଟା କୋଟପାର ସେକ୍ସନ 7 ଯେଉଁଟା ଆମର ଅଛି, Cigarette and Tobacco Product Act, Sale, Packaging, Labelling, Trade Act ଯେଉଁଟା ଅଛି, ସେଥିରେ ଏଇଟା ସମ୍ପୂର୍ଣ୍ଣ ଭାବରେ ଭାୟୋଲେଟ୍ କରୁଛି। ଏ ଜିନିଷ କମ୍ପାନୀ ମ୍ୟାନୁଫ୍ୟାକ୍ଚର ବି ହେଇପାରିବା କଥା ନୁହଁ। ମ୍ୟାନୁଫ୍ୟାକ୍ଚର ହେଇକରି ମାର୍କେଟକୁ କେମିତି ଆସିଛି ସେଟା ଆମେ ଜାଣିନୁ। ବର୍ତ୍ତମାନ ଆମେ ପାଇଲୁ, ସିଜ୍ ହେଲା, ସିଜ୍ ହେବ।
ଆଜି ନିଶ୍ଚିତ ପକ୍ଷରେ ଆଜି ଦ୍ୱିତୀୟ ଦିନର ଚଢ଼ଉ କରାଯାଇଛି। ଏ ପ୍ରଡକ୍ଟ ବି କ'ଣ, ଇଏ କ'ଣ ଭିନ୍ନ ଭିନ୍ନ ପ୍ରଡକ୍ଟ?
ଏଇଟା ସମ୍ପୂର୍ଣ୍ଣ ଆହୁରି ଗୋଟେ ପୁରା ନିଷେଧ, ଆସିପାରିବ ନାହିଁ। ଆଉ ଉପରେ ପିକ୍ଟୋରିଆଲ ମେସେଜ ବି ନାହିଁ, କିଛି ଜଣାପଡ଼ୁନି।
ମେସେଜ ମାନେ ୟା ଅର୍ଥ?
ଆରେ ଆ ଦେହରେ ଗୋଟେ ହାର୍ମଫୁଲ୍ ପିକ୍ଟୋରିଆଲ ମେସେଜ କୋଟପା ଆକ୍ଟ ଅନୁସାରେ ଅଛି ଯେ ବିଭିନ୍ନ ଟବାକୋ ପ୍ରଡ଼କ୍ଟରେ ପ୍ରତି 2 ବର୍ଷକୁ ଥରେ ତାର ପିକ୍ଟୋରିଆଲ ମେସେଜ ଆସେ। ସେ ମେସେଜଟାକୁ ସେମାନେ କମ୍ପାନୀ ଲେବଲିଂ କରିବେ। ତ ଏଇଟା ସେଇ ମେସେଜ ନାହିଁ, ପୁରୁଣା ମେସେଜ ଅଛି। ଏବେ ଗୋଟେ ନୂଆ ମେସେଜ ଅନୁସାରେ ଏଠାରେ ଅଛି। ଏଇଟା କୋଟପା ଲର ଯେଉଁ ମେସେଜ ଅଛି, ଏଇଟା ଅରିଜିନାଲ ମେସେଜ ଏଇଟା ଅଛି। ବାକି କେଉଁଥିରେ ମେସେଜ ନାହିଁ।
ଆପଣ ମୁଁ ଦେଖିବାକୁ ଚାହିଁବି, ଏଇ ଯୋଉ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ସେ ଦେଖେଇବେ। ଏଇ ଯୋଉ ମେସେଜ ଦେଖୁଛନ୍ତି, ଏଇ ଯୋଉ ମେସେଜଟି ଯଦି ବା ଏଇ ବର୍ଷର, କିନ୍ତୁ ଏ ମେସେଜଟି ପୁରାପୁରି ଡୁପ୍ଲିକେଟ୍ ରହିଛି, ତେଣୁ ଏହା ସମ୍ପୂର୍ଣ୍ଣ ବେଆଇନ। ଆମ ସହିତ ଡ୍ରଗ୍ ଇନ୍ସପେକ୍ଟର ଅଛନ୍ତି। ସାର୍, କ'ଣ କହିବା? ପ୍ରଥମେ ଆପଣଙ୍କ ପରିଚୟ ଜଣାଇବାକୁ ଚାହିଁବି ଏବଂ ଏଇ ଗୋଦାମ ବାବଦରେ କ'ଣ କହିବେ? ଗତକାଲି ଚଢ଼ଉ, ଆଜି ଚଢ଼ଉ, କ'ଣ ଡିଫରେନ୍ସ ରହୁଛି?
ଅଞ୍ଜନ କୁମାର ସାହୁ, ଡ୍ରଗ୍ସ ଇନ୍ସପେକ୍ଟର, ପୁରୀ। ଆମର କୋଟପା ଆକ୍ଟ ଅଣ୍ଡର this is our statutory duty. ଆମେ କୋଟପା ଆକ୍ଟର ବିଭିନ୍ନ ହସ୍ପିଟାଲ ପରିସର ମଧ୍ୟରେ ଯେଉଁ ଜାଗାରେ ମଧ୍ୟ ନିକୋଟିନ୍ ପ୍ରଡ଼କ୍ଟ ରହୁଛି, ତାକୁ ମଧ୍ୟ ଆମେ ବେଆଇନ ଭାବରେ ତାପରେ ଆମେ ତନଖି କରୁଛୁ। ତା ସହିତ ଏଠି ଆମେ ଆଜି ଖବର ପାଇଲୁ ଯେ ବିପୁଳ ପରିମାଣର ଯେଉଁ ବେଆଇନ ପାନ ମସଲା ଏବଂ ଟବାକୋ ପ୍ରଡ଼କ୍ଟ ଗଚ୍ଛିତ ଅଛି। ତେଣୁ ତାର ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛୁ, କେଉଁଠୁ ଆସୁଛି ଏବଂ କୋଟପା ଆକ୍ଟ ଅଣ୍ଡରରେ ତାର ନିୟମାବଳୀ ଅନୁସାରେ ସବୁ ସେଥିରେ ଲେବଲିଂ ଅଛି କି ନାହିଁ। ତାର ମଧ୍ୟ ଆମେ ସାମ୍ପଲିଂ କରିକି ନେବା ପାଇଁ ମଧ୍ୟ ଫୁଡ୍ ସେଫ୍ଟି ଅଫିସରଙ୍କୁ ମଧ୍ୟ ଆମେ କହିବା, ସାମ୍ପଲିଂ ମଧ୍ୟ କରାହେଇକି ନିଆଯିବ।
ନାଇଁ, ଆପଣ ଡିଫରେନ୍ସଟା ଦେଖାନ୍ତୁ ଯେ ଯେହେତୁ ଆପଣ ଡ୍ରଗ୍ ଇନ୍ସପେକ୍ଟର, ଡ୍ରଗ୍ସ ବାବଦରେ ଅନେକ ଜ୍ଞାନ ଅଛି, ଏଇ ଯୋଉ ଲେବଲିଂ, ଆପଣ ଏଇ ଲେବଲିଂ କି କ'ଣ କହିବେ?
ନା, ଲେବଲିଂର ପ୍ରତ୍ୟେକ ପ୍ରଡକ୍ଟ ଉପରେ ଯେଉଁ କୋଟପା ଅଣ୍ଡରରେ ତାର ଲେବଲିଂ ପ୍ରତି 2 ବର୍ଷରେ ଥରେ ଥରେ ଚେଞ୍ଜ କରାଯାଏ ଏବଂ ସେଇ ଯେଉଁ ନୂଆ ଲେବଲିଂ ପିକ୍ଟୋରିଆଲ ମେସେଜ ଯାହା ରହିବା କଥା, ସେମାନେ କମ୍ପାନୀ ଯେତେବେଳେ ମ୍ୟାନୁଫ୍ୟାକ୍ଚରିଂ କରେ ଏ ମେସେଜ ରହିବା ଦରକାର ଲୋକମାନେ ସଚେତନତା ହେବା ପାଇଁ। କିନ୍ତୁ ଆମେ ଯେଉଁ ପ୍ରଡକ୍ଟ ଏବେ ଦେଖୁଛୁ, ବର୍ତ୍ତମାନର ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଲେବଲିଂ ରହିବା କଥା ସେଇ ପ୍ରକାର ଲେବଲିଂ ରହିନାହିଁ।
ଏ ଗୋଦାମକୁ ପୁରା ସିଲ୍ କରିଦିଆଯିବ?
ହଁ, ବର୍ତ୍ତମାନ ଆମେ ଦେଖୁଛୁ, ଇନଭେଷ୍ଟିଗେସନ କରୁଛୁ, କୋଉଠୁ ସେ ଆଣିଛନ୍ତି, କ'ଣ କରୁଛନ୍ତି, ତାପରେ ଆକ୍ସନ୍ ନିଆଯିବ।
ଏବଂ ଜିଏସଟି ବାଲା ମଧ୍ୟ ଆସିବେ, ଜିଏସଟି ମଧ୍ୟ ଦେଖିବେ?
ଜିଏସଟି ବାଲାଙ୍କୁ ଇନଫର୍ମେସନ୍ କରାଯାଇଛି, ସେମାନେ ମଧ୍ୟ ଆସିକି ଦେଖିବେ।
ନିଶ୍ଚିତ ମୁଁ କ୍ୟାମେରା ପର୍ସନ ସୋମନାଥକୁ କହିବି, ସେ ଦେଖେଇବେ। ଇଏ ହେଉଛି, ଆପଣ ଦେଖେଇବେ, ଏଇ ଯେଉଁ ଗୁଟକା, ଯେଉଁ ପାନ ମସଲା କୁହାଯାଉଛି, ପାନ ମସଲା ସହିତ ଏହାକୁ ବିକ୍ରି କରାଯାଉଛି। ଯେଉଁ ଦୋକାନ ଗୁଡ଼ିକ ରହୁଛି, ସେ ଦୋକାନରେ ଗୋଟେ ପାନ ମସଲା ରହୁଛି ଏବଂ ଏଇ ଯେଉଁ ଟବାକୋ ପ୍ରଡକ୍ଟଟି ରହୁଛି, ଏକୁ ମିଶ୍ରଣ କରାଯାଇ ତମାଖୁ କରାଯାଉଛି। କ'ଣ ସାର୍, କ'ଣ କହିବେ ଏହା ତ?
ନାଇଁ, ବିଭିନ୍ନ ପ୍ରକାର ନିୟମ ଅନୁସାରେ ଏମାନେ ମଧ୍ୟ ଅଧିକ ମାନେ ଯେଉଁଟାକି ଆମେ କହିବା ଯେଉଁଟା ସେମାନେ ଡ୍ରଗ୍ ଆଡ଼ିକ୍ଟ ହେଇଯାଉଛନ୍ତି ରିଗାର୍ଡ଼ିଂ ନିକୋଟିନ୍ ଟୋବାକୋ ଉପରେ, ବିଭିନ୍ନ ପ୍ରକାର ମଧ୍ୟ ସେମାନେ ମଧ୍ୟ ନିଜ ନିଜ ଅପମିଶ୍ରଣ ମଧ୍ୟ କରୁଛନ୍ତି, ଯେଉଁଟାକି ଆମେ କେବଳ ସାମ୍ପଲିଂ ନେଲା ପରେ ଜଣାପଡ଼ିବ।
ନିଶ୍ଚିତ ଇଏ ଗୋଟେ ପଟେ ଗୋଦାମ, ଆଉ ଆର ପଟେ ଏଇ ଯୋଉ ମାଲିକଙ୍କର ଆଉ ଗୋଟେ ମଧ୍ୟ ଗୋଦାମ ରହିଛି। ତା ଭିତରେ ମଧ୍ୟ ଆମେ ଦେଖେଇବୁ ଯେ କେତେ ବିପୁଳ ପରିମାଣର ତମାଖୁ ଗୁଟକା ବିକ୍ରି କରାଯାଉଛି, ତମାଖୁ ଜାତୀୟ ଦ୍ରବ୍ୟ ବିକ୍ରି କରାଯାଉଛି। ଇଏ ଗୋଦାମ ଉପରେ ଯାହା ସୂଚନା ରହୁଛି, 2016 ମସିହାରେ ଜବତ କରାଯାଇଥିଲା। ଏବଂ ନିଶ୍ଚିତ ଏଇ ଯେଉଁ ସନ୍ତୋଷ କୁମାର ମାଝୀ ରହିଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମୋ କ୍ୟାମେରା ପର୍ସନ ସୋମନାଥକୁ ରିକ୍ୱେଷ୍ଟ କରିବି, ସେ ଚେଷ୍ଟା କରିବା। କ'ଣ କହିବା ସାର୍, ଆପଣଙ୍କ ଗୋଦାମ ଉପରେ ଚଢ଼ଉ କରାଯାଉଛି?
ହଁ, ଚଢ଼ଉ ହେଇଛି। ଆମେ ତ ସରକାରଙ୍କୁ ଟିକସ ଦେଇକି ଆମେ ବିଲ୍ କରି ବିଲ୍ରେ ପରଚେଜ୍ କରୁଛୁ, ବିଲ୍ରେ ବିକୁଛୁ। ଆମେ ତ କିଛି ବେନିୟମ କାମ କରୁନୁ। ଯଦି କ'ଣ ସରକାର ଯଦି କ'ଣ ନିୟମ ଥିବ, ସେ ଅନୁସାରେ ମାନିବାକୁ ବାଧ୍ୟ ଆଉ।
ଓଡ଼ିଶାରେ ଗୁଟକା ବନ୍ଦ ହେଇଯାଇଛି, ମାନେ ଗୁଟକା ପୁରାପୁରି ବନ୍ଦ। ଆଉ ବନ୍ଦ ଜିନିଷଟା ବେଆଇନ ଭାବେ କେମିତି ବିକୁଛନ୍ତି ଆପଣ?
ମୁଁ ତ ଗୁଟକା ବିକୁନି।
ଆଉ?
ପାନ ମସଲା ବିକୁଛୁ, ପ୍ଲସ୍ ଟବାକୋ ବିକୁଛୁ।
ଟବାକୋ ବିକୁଛ, ଟବାକୋଟା କ'ଣ?
ଟବାକୋ ତ ଟବାକୋ, କ'ଣ ଜର୍ଦା କ'ଣ? ଗୁଟକା ବନ୍ଦ ହେଇଯାଇଛି। ଗୁଟକା ଯେତେବେଳେ ପାନ ମସଲା ସହିତ ଜର୍ଦା ମିଶିକି ଆଉଥିଲା, ସେଇଟା କୁହାଯାଉଥିଲା ଗୁଟକା। ସରକାର କହିଲେ ସାଦାଟାକୁ ଅଲଗା ବିକ, ଜର୍ଦାଟା।
ଆପଣ ଏଇ ଗୋଦାମ ଭିତରକୁ ଆସନ୍ତୁ ଯେ ଆପଣ କିଭଳି ଭାବେ ବିକ୍ରି କରୁଛନ୍ତି ଗୁଟକା। ବେଦଶ୍ରୀ ମ୍ୟାଡ଼ାମ ଗୋଟେ ଗୁଟକା ପ୍ୟାକେଟ୍ ଆଣିବେ ନିଶ୍ଚିତ। ଇଏ ହେଉଛି ଆପଣ ଦେଖିପାରୁଥିବେ, ଗୋଟେ ପଟେ ଏପଟ ଗୋଦାମ, ଏପଟେ ଗୋଟେ ଗୋଦାମ ରହିଛି। ଏଠି ମଧ୍ୟ ବିପୁଳ ପରିମାଣର ରହିଛି, ଗୁଟକା ରହିଛି। ଇଏ ଗୁଟକା ରହିଛି, ଦେଖିପାରୁଥିବେ, ଏସବୁ ଗୁଟକା ରହିଛି। ତେଣୁ ଏଇ ଯେଉଁ ପ୍ୟାକେଟଟି, ଏଇଠି ପ୍ୟାକେଟଟି କ'ଣ?
ପାନ ମସଲା। ଇଏ ଗୁଟକା ନୁହେଁ, ଇଏ ପାନ ମସଲା।
ପାନ ମସଲା। ଆମେ ସେପଟ ଗୋଦାମକୁ ଯିବା, ସେ ଗୋଦାମରେ ବି ଆପଣଙ୍କର ନା? ନିଶ୍ଚିତ ଆପଣ ଦେଖିପାରୁଥିବେ ଯେ ଆଜି ଏନଫୋର୍ସମେଣ୍ଟ ସ୍କ୍ୱାଡ ଏଇ ଯେଉଁ ଗୋଟେ ଗୋଦାମ ଜବତ କରିଛି, ଏପଟ ଗୋଦାମକୁ ମଧ୍ୟ ଶ୍ରୀରାମ ଭଣ୍ଡାର ଦୁଇଟି ଗୋଦାମକୁ ଜବତ କରିଛି। ଆପଣ ଜେଲ୍ ହେଇଥିଲା ଆପଣ?
ହଁ, ଜେଲ୍ ହେଇଥିଲା।
କେତେ ଦିନ ଜେଲ୍ ହେଇଥିଲା?
ଗୋଟେ ଦିନ।
ଜେଲ୍ କ'ଣ ପାଇଁ ହେଇଥିଲା?
ଗୁଟକା ବିକ୍ରି କରିବାରୁ। ବର୍ତ୍ତମାନ ଆମେ ଗୁଟକା ବିକୁନୁ।
ଗୁଟକା ବିକୁନାହାନ୍ତି। ଆପଣ ଦେଖିପାରୁଥିବେ ଯେ ସନ୍ତୋଷ ମାଝୀ ଶ୍ରୀରାମ ଭଣ୍ଡାର, ସିଏ 2016 ମସିହାରେ ଏଇଭଳି ଭାବେ ଗୁଟକା ବିକୁଥିଲେ ଏବଂ ସେତେବେଳେ କୋର୍ଟ ଫରୱାର୍ଡ ହେଇଥିଲେ, ତାଙ୍କର ଗୋଦାମକୁ ସିଲ୍ କରିଦିଆଯାଇଥିଲା। ଏବେ ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଆସିଛନ୍ତି, ମିଳିତ ସ୍କ୍ୱାଡ୍, ଯେଉଁଥିରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ରହିଛନ୍ତି ଏବଂ ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟ ରହିଛନ୍ତି, ଫୁଡ୍ ସେଫ୍ଟି ଅଫିସର ମଧ୍ୟ ଅଛନ୍ତି ଏବଂ ତାଙ୍କ ସହିତ ଡ୍ରଗ୍ ଇନ୍ସପେକ୍ଟର ଅଛନ୍ତି ଏବଂ ଯେଉଁ ଟବାକୋ କଣ୍ଟ୍ରୋଲର ଯେଉଁ ନୋଡାଲ ଅଫିସର ଅଛନ୍ତି। ଏ ଦୁଇଟି ଗୋଦାମକୁ, ଗୋଟେ ପଟେ ଏପଟେ ଗୋଟେ ଗୋଦାମ, ଏପଟେ ଗୋଟେ ଗୋଦାମକୁ ସିଲ୍ କରିଦିଆଯାଉଛି ଏବଂ ଯାଞ୍ଚ କରାଯାଉଛି ତନ୍ନ ତନ୍ନ କରି ଯେ କ'ଣ କ'ଣ ସବୁ ପ୍ରଡକ୍ଟ ରହିଛି ଏବଂ ଏହାକୁ ସମ୍ପୂର୍ଣ୍ଣ ବେଆଇନ ବୋଲି କହିଛନ୍ତି ଡାକ୍ତର ସୁଶାନ୍ତ ବିଶ୍ୱାଳ। ଏବଂ ଜିଏସଟି ଏଙ୍କର ପ୍ରପର କ୍ରାଇଟେରିଆରେ ଜିଏସଟି ପ୍ରଦାନ କରୁଛୁ ନା ନାହିଁ, ତାକୁ ମଧ୍ୟ ଯାଞ୍ଚ କରାଯିବା ପାଇଁ ଜିଏସଟି ଡିପାର୍ଟମେଣ୍ଟକୁ ମଧ୍ୟ ଇନଫର୍ମେସନ୍ ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।